Hello friends, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଭାବରେ ଥିବେ, ଘରେ ଥିବେ। ଆଜି ଆମେ ଗୋଟେ ଯେଉଁ ଜିନିଷ ଉପରେ ଟପିକ୍ ଉପରେ ଡିସ୍କସନ୍ କରିବା, ସେଟା ତ ସମସ୍ତେ ଜାଣିଥିବେ, କାରଣ ଥମ୍ବନେଲ୍ ଯେଉଁମାନେ ବି ଦେଖିଛନ୍ତି ସମସ୍ତେ କ୍ଲିୟର ହେଇଯାଇଥିବେ ଜିନିଷ କ'ଣ। ପବଜି ମୋବାଇଲ ଉପରେ ଆମେ କଥାବାର୍ତ୍ତା କରିବା, ଯେଉଁଟାକି 2020 ସେପ୍ଟେମ୍ବର ମାସରେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବନ୍ଦ କରିଦେଇଥିଲା ଇଣ୍ଡିଆରେ। ତା ସାଙ୍ଗରେ ବନ୍ଦ କରିଦେଇଥିଲା ଡଜନ ଖଣ୍ଡେ ଆପ୍ ବନ୍ଦ କରିଦେଇଥିଲା, ଯେଉଁଟାକି ଆପଣଙ୍କ ଚାଇନା ଆପ୍ ବୋଲି ତାକୁ କୁହାଯାଉଥିଲା, ଯେଉଁଟାକି ଇଣ୍ଡିଆରେ ଅଥରାଇଜେସନ୍ ତାକୁ ମିଳିନଥିଲା। ଅନଲି because of କ'ଣ ପାଇଁ ନା ସିକ୍ୟୁରିଟି ରିଜନ୍ସ ପାଇଁ ବନ୍ଦ ହେଇଥିଲା। ତା ସାଙ୍ଗରେ ପବଜି ମୋବାଇଲ ଯେଉଁ ଥିଲା ଗେମ୍, ସେ ବି ବଳି ପଡ଼ିଯାଇଥିଲା। ତ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ପବଜି ପୁଣି ଥରେ ଇଣ୍ଡିଆକୁ ଆସୁଛି ୱିଥ୍ ପ୍ରପର୍ ଇନଭେଷ୍ଟମେଣ୍ଟସ୍ ଆଉ ତାର ପ୍ରପରଲି ସେଟଅପ୍ ସହିତ ଆସିଯାଉଛି ପୁଣି ଥରେ ଶୁଣିବାକୁ ମିଳୁଛି, ଯାହାଫଳରେ କି କମ୍ପାନୀ କିନ୍ତୁ ଏଥରକ ନାଁ ପବଜି ମୋବାଇଲ ନ ରଖି ଚେଞ୍ଜ କରିଛି। ମୁଁ ଯେତିକି ଜାଣିଛି ଆଉ ବର୍ତ୍ତମାନ ଯେଉଁ ବ୍ୟାନର, ବର୍ତ୍ତମାନ ଯେଉଁ ପୋଷ୍ଟର ରିଲିଜ୍ କରିଛି, ତ ବ୍ୟାଟେଲ୍ ଗ୍ରାଉଣ୍ଡ ଇଣ୍ଡିଆ ମୋବାଇଲ ବୋଲି ତାକୁ ତା ନାଁ ଦିଆଯାଇଛନ୍ତି। କିନ୍ତୁ ସେଇଟା କେତେ ଦୂର ଠିକ୍ ଅଛି କି ସେ ପୋଷ୍ଟରର ଜେନ୍ୟୁନେସ୍ ଆଉ ଭିଡ଼ିଓର ଟିଜର ଜେନ୍ୟୁନେସ୍ କିଛି ବି ଏପର୍ଯ୍ୟନ୍ତ ଆସିନି। ଯେଉଁମାନେ ବି ଆପଣଙ୍କୁ ଯଦି ବି ଦେଖୁଥିବେ ଅଲଗା କୌଣସି ଭିଡ଼ିଓରେ କି ଯେ ଭିଡ଼ିଓ ଆସିଗଲା, ଟିଜର ଆସିଗଲା, ସେ ସବୁ ଫେକ୍, ସବୁ ଫ୍ୟାନ୍ ମେଡ୍। ତ ସେଇଥିପାଇଁ ଆପଣ ସେଥିପାଇଁ କେୟାରଫୁଲ୍ ଟିକେ ରହିବେ। କୌଣସି ପ୍ରକାର ଏପର୍ଯ୍ୟନ୍ତ ଲଞ୍ଚ ଆସିନି, ଖାଲି ଶୁଣିବାକୁ ମିଳିଛି କି ପବଜି ମୋବାଇଲ ଇଣ୍ଡିଆରେ ପୁଣି ଥରେ ଲଞ୍ଚ କରିବ। ଆଉ ଏହା ବି ଶୁଣିବାକୁ ମିଳିଛି କି ନ୍ୟୁଜ୍ ଆସିଛି କି $100 ମିଲିୟନ ତାଙ୍କର ପବଜିର କମ୍ପାନୀ ଇଣ୍ଡିଆରେ ପୁଣି ଥରେ ଇନଭେଷ୍ଟମେଣ୍ଟ କରିବ। ତା ସାଙ୍ଗରେ ଯେଉଁ ଏମ୍ପ୍ଲୟିମାନଙ୍କୁ ସେମାନେ ବାହାର କରିଦେଇଥିଲେ ଯେତେବେଳେ ପବଜି ବନ୍ଦ ହେଇଥିଲା, ତ ସେମାନେ ପୁଣି ଆଉଥରେ ରିହାୟାରିଂ ପ୍ରୋସେସ୍ରେ ସେମାନେ ତାଙ୍କୁ ହାୟାର କରିବେ ତାକୁ ଏଇ ଯେଉଁ ଇଣ୍ଟରଫେସ୍ ଆଉ ଡାଟାବେସ୍କୁ ଇଣ୍ଡିଆ ଚଲେଇବା ପାଇଁ। ତ ବର୍ତ୍ତମାନ ପବଜି ଯେତେବେଳେ ଲଞ୍ଚ କରିଯାଉଛି ମାର୍କେଟକୁ, ଓଡ଼ିଶା ମାର୍କେଟକୁ ଆସିଲା, ଇଣ୍ଡିଆ ମାର୍କେଟକୁ ଆସିଲା, ତ ତାର ଇମ୍ପାକ୍ଟ କ'ଣ ପଡ଼ିବ? ଯେଉଁ ପିଲାମାନେ ବର୍ତ୍ତମାନ ଛାଡ଼ି ଦେଇଥିଲେ ପବଜିକୁ, ସେତେବେଳେ ସେମାନେ ନୂଆ ୟୁଜ୍ କରୁଥିଲେ ଫ୍ରି ଫାୟାର। କିନ୍ତୁ ଫ୍ରି ଫାୟାର ଆପଣଙ୍କୁ ସେତିକି ଦେଇପାରିନଥିଲା ଯେତିକି ପବଜିରେ ଆପଣଙ୍କୁ ବେନିଫିଟ୍ ମାନେ ମିଳୁଥିଲା ସାଟିସ୍ଫ୍ୟାକ୍ସନ୍। ଫ୍ରି ଫାୟାର ପ୍ରାୟ ପିଲା ସେତିକି ସାଟିସ୍ଫ୍ୟାକ୍ସନ୍ ହେଇନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପବଜି ଆସିଯାଉଛି ୱିଥ୍ ତାର ନୂଆ ଇଣ୍ଟରଫେସ୍, ନୂଆ ତାର ଥିମ୍ସ, ତାର ନାଁ ସହିତ ଚେଞ୍ଜ, ସବୁ ଜିନିଷ ଚେଞ୍ଜ କରିକି ପୁରା କମ୍ପାନୀର ବି ଯାହା ବି ସେମାନଙ୍କର କହିବା କି ସେମାନେ ଏହା କହୁଛନ୍ତି କି କମ୍ପାନୀ ଏଥର ଯେଉଁଟା ପବଜିର ଯେଉଁ ନୂଆ ଭର୍ସନ୍ ପଠାଉଛି, ସେଇଟା ପ୍ରିଭିୟସ୍ ଭର୍ସନ୍ଟା ଆହୁରି ଆଡ଼ଭାନ୍ସ ବି ଅଛି ଆଉ ଭଲ ଇଣ୍ଟରଫେସ୍ ବି ଅଛି। ତ ଯଦି ସେୟା ହୁଏ, ତ ଓଡ଼ିଶା ମାର୍କେଟ ତ ଖାଲି ନୁହଁ, ଇଣ୍ଡିଆ ମାର୍କେଟରେ ବି ତାର ବହୁତ ବଢ଼ିଆ ଡିମାଣ୍ଡ ରହିବ ଆଉ ପିଲାମାନେ ପୁଣି ଥରେ ଆଉ ଥରେ ଖେଳିବା ଷ୍ଟାର୍ଟ କରିଦେବେ, ଯେମିତି ଆମମାନେ ଖେଳୁଥିଲେ ଗଲା ବର୍ଷ। ତ କୋଭିଡ଼ ଟାଇମ୍ରେ ଗଲା ବର୍ଷ ପ୍ରାୟତଃ ପିଲା କ'ଣ କଲେ ନା ସେଇ ପବଜିକୁ ଖେଳି ଖେଳିକି ପ୍ରାୟ ଲକଡାଉନ୍ ବିତେଇ ଦେଇଛନ୍ତି। ଯେଉଁମାନଙ୍କର ବି ଘରେ ଅନଲାଇନ୍ ଗେମ୍ ଥିଲା, ଅନଲାଇନ୍ କ୍ଲାସେସ୍ ହେଇଗଲା, ତ ସେମାନଙ୍କ ପାଖରେ ଡିଭାଇସ୍, ହ୍ୟାଣ୍ଡହେଲ୍ଡ ଡିଭାଇସେସ୍ ଅଛି, ଅଲଗା ଅନଲାଇନ୍ କ୍ଲାସେସ୍ ଟାଇମ୍ରେ କ୍ଲାସ୍ କଲେ, ଅଲଗା ଟାଇମ୍ରେ ଗେମ୍ ହିଁ ହେଲା। ଆଉ କିଛି ପିଲା ତ କ୍ଲାସ୍ ବି ନାହିଁ, ସିଧା ଖେଳରେ ହିଁ ମାତିଲେ। ତ ସେଇ ସବୁ ଜିନିଷ ପାଇଁ ପବଜି ବନ୍ଦ ହେଲା ସେମିତି କିଛି ନାହିଁ। ପବଜି ବନ୍ଦ ହେଲା ତାର ଅନଲି because of ଇଣ୍ଡିଆର ଯେଉଁ ସିକ୍ୟୁରିଟି ରିଜନ୍ସ ପାଇଁ ବନ୍ଦ ହେଇଥିଲା ଆଉ କିଛି ଏକ୍ସଟର୍ନାଲ୍ ଆଫେୟାର୍ସ ଯେଉଁଟା ଆପଣଙ୍କର ରହୁଛି ଇଣ୍ଟର କଣ୍ଟ୍ରି, କଣ୍ଟିନେଣ୍ଟାଲ ଭିତରେ ଯେଉଁ ରହୁଛି, କଣ୍ଟ୍ରି ଆଉ କଣ୍ଟ୍ରି ଭିତରେ, ସେସବୁ ଜିନିଷ ପାଇଁ। ସେ ଯାହା ବି ହଉ, ବର୍ତ୍ତମାନ ଆମ ପାଖରେ ଗୋଟେ ଜିନିଷ ଆସିଯାଇଛି କି ବର୍ତ୍ତମାନ ଯେଉଁ ଆସୁଛି ପବଜି, ତାର ଦେଖିବା ପାଇଁ କେମିତି ରହୁଛି, କ'ଣ ରହୁଛି, ସେଇ ସମସ୍ତ ମାଇଣ୍ଡରେ ସେଇ ଗୋଟେ ଜିନିଷ ରୋମାଞ୍ଚକର ଆସିଛି। ତ ଆଶା କରେ ଭଲ ହିଁ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ତା ସାଙ୍ଗରେ ଏମିତି ନ ହଉ କି ଆମେ ତା ଭିତରେ ହିଁ କଣ୍ଟିନ୍ୟୁସଲି 24 ଘଣ୍ଟା ପଶିକି ରହିବା, ଅଲଗା କିଛି ଜିନିଷ ନାହିଁ। ତା ସହିତ ଅଲଗା ସବୁ ଜିନିଷ ଫୋକସ୍ ବି କରିବାର ଅଛି ଆଉ ଆଗକୁ ବି ବଢ଼ିବାର ଅଛି। ତ ଫ୍ରେଣ୍ଡସ୍, ଏଇ ରହିଲା ପବଜି ମୋବାଇଲର ଡିଟେଲ୍ସ ଉପରେ, କାରଣ ପବଜି ବର୍ତ୍ତମାନ ଯେହେତୁ ନୂଆ ଆସୁଛି, ନୂଆ ରୂପରେ ଆସୁଛି, ତ ଗୋଟାଏ ମୋର କୋଶ୍ଚିନ୍ ଆନ୍ସର ରାଉଣ୍ଡ କରିବା, ଯେଉଁଟାକି ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ କି ପବଜିର ନିର୍ମାତା କିଏ ଆଉ କିଏ ପବଜିକୁ ବନେଇଥିଲେ ଆଉ କେଉଁ ଇୟର୍ରେ ଇଣ୍ଡିଆରେ ଲଞ୍ଚ ହେଇଥିଲା ପବଜି, କେଉଁ ଇୟର୍ରେ ଇଣ୍ଡିଆରେ ପବଜି ଲଞ୍ଚ ହେଇଥିଲା, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଆଉ ତାର ଯିଏ ନିର୍ମାତା ତାର କିଏ। ଆଉ ସେକେଣ୍ଡ କଥା ହେଲା, ବର୍ତ୍ତମାନ ପବଜି ଜାଗାରେ ଆସିଥିଲା ଯେଉଁ ଫ୍ରି ଫାୟାର, ତ ଫ୍ରି ଫାୟାର ବେଟର୍ ଅଛି ଥିଲା ନା ପବଜି ବେଟର୍ ଥିଲା, ଏଇ ଦୁଇଟା ଜିନିଷ ଉପରେ କ୍ଲାରିଟି ଦରକାର। ତ ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଖେଳୁଥିଲେ ଅନଲାଇନ୍ ଗେମିଂ, ଯେଉଁମାନେ ଖେଳନ୍ତି ଆଉ ଯେଉଁମାନେ କି ପବଜିର ଖେଳୁଥିଲେ, ବହୁତ ପରିମାଣରେ ଖେଳୁଥିଲେ, ଆଉ ଫ୍ରି ଫାୟାର ତାପରେ ଯେତେବେଳେ ଆସିଲେ ତାକୁ ବି ଖେଳିଛନ୍ତି, ତ ସେମାନଙ୍କଠୁ ବାସ୍ ଗୋଟେ ଜିନିଷ ଆଶା କରିବି କି ଯଦି ଆପଣଙ୍କୁ ଏ ଦୁଇଟା ଭିତରୁ କେଉଁଟା ପସନ୍ଦ ଲାଗୁଥିଲା, ପବଜି ଭଲ ଲାଗୁଥିଲା ନା ଫ୍ରି ଫାୟାର ଭଲ ଲାଗୁଥିଲା, ଆଉ ଯଦି ପବଜି ଭଲ ଲାଗୁଥିଲା ତ ପବଜିର ନିର୍ମାତା କିଏ ଥିଲେ ଆଉ ଇଣ୍ଡିଆରେ କେବେ ଲଞ୍ଚ କରିଥିଲା, ସେଇ ଜିନିଷଟା ମୋତେ ଖାଲି କମେଣ୍ଟ ବକ୍ସରେ ଆପଣ ଲେଖିଦିଅନ୍ତୁ। ତାପରେ ଜାଣିବା ଯେ ପିଲାମାନଙ୍କର କେତେ ଗେମ୍ ଉପରେ ନଲେଜ ଅଛି ଆମ ଓଡ଼ିଶା ଛୁଆଙ୍କର। ତ ଭାଇମାନେ, ଏଇ ଥିଲା ଆଜିର ଗୋଟିଏ ମାତ୍ର ଛୋଟିଆ ଟପିକ୍ ଥିଲା ଗେମ୍ ଉପରେ। ବର୍ତ୍ତମାନ ନୂଆ ଟପିକ୍ ଆଜିର କି ଭ୍ୟାକ୍ସିନେସନ୍ ଉପରେ। 18 ବର୍ଷରୁ 44 ବର୍ଷ ଯେଉଁମାନେ ବି ଭ୍ୟାକ୍ସିନେସନ୍ ଅନଲାଇନ୍ ବୁକିଂ କରିଥିଲେ, ବହୁତ ଗୁଡ଼ା ଲୋକଙ୍କର ହେଇନି, କାରଣ ମୋର ବି ମୋ ୱାଇଫ୍ଙ୍କର ବି ଏପର୍ଯ୍ୟନ୍ତ ହେଇନି। ତାଙ୍କର ବି ଅନଲାଇନ୍ ଆମେ ଯେତେବେଳେ ବି ରେଜିଷ୍ଟ୍ରେସନ୍ କରୁଛୁ ହେଉନି। ତ ମୋତେ ତ ଯେହେତୁ କୋଭିଡ଼ ଅଛି, ମୁଁ ଏବେ ନେଇପାରିବିନି। ମୋ କୋଭିଡ଼ ଭଲ ହେବାର ମାସେ ପରେ ହିଁ ମୁଁ ନେଇପାରିବି। ତ ସେଥିପାଇଁ ଅନ୍ୟମାନଙ୍କ ରେଜିଷ୍ଟ୍ରେସନ୍ ହେଇପାରୁନି, ଯେଉଁମାନଙ୍କର କି ମୋର ବି କିଛି ସାଙ୍ଗମାନେ ଅଛନ୍ତି ଯେଉଁମାନଙ୍କର କି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇପାରିନି। ତ ସେଇମାନଙ୍କ ପାଇଁ ଖୁସି ଖବର, ଆଜିଠୁ ଆସିଯାଇଛି ପୁଣି ଥରେ। ଆଜି ହେଲା ଆପଣଙ୍କର ଫ୍ରାଇଡ଼େ। ଆଜି ପୁଣି ଥରେ ନ୍ୟୁଜ୍ ଆସିଯାଇଛି କି କୋଭିସିଲ୍ଡ ଆଉ କୋଭାକ୍ସିନ୍ର ଡୋଜେସ୍ ଆଉ ଥରେ ଆସିଯାଇଛି ଭୁବନେଶ୍ୱରରେ। ପୁଣି ଥରେ ଆପଣ ଚାହିଁଲେ ରେଜିଷ୍ଟ୍ରେସନ୍ କରିକି ପୁଣି ଥରେ ନୂଆ ସ୍ଲଟ୍ ବୁକ୍ କରିପାରିବେ। ତ ଏଇ ଜିନିଷଟା ସମସ୍ତେ ମାଇଣ୍ଡରେ ରଖିଥାନ୍ତୁ। ଫାର୍ଷ୍ଟ ହେଲା ଭ୍ୟାକ୍ସିନେସନ୍। ତ ଭ୍ୟାକ୍ସିନେସନ୍ ପାଇଁ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି କି ଯେଉଁମାନେ କରିଛନ୍ତି ଫେଲିୟର ହେଇଛନ୍ତି, ତ ଜଲ୍ଦି ଜଲ୍ଦି ଆଜି ରାତିରୁ ପୁଣି ଥରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ମେଘ ଆସିଲାଣି, ବର୍ଷା ହେବ ସିଓର। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରେ ଭିଡ଼ିଓ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯିବା, ବାଏ ବାଏ।